ଗତ 16 ତାରିଖ ପ୍ରାୟ ରାତି 8ଟା ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ବଡ଼ ଧରଣର ବାଣ ଗୋଦାମ ଉପରେ ପୋଲିସ ପକ୍ଷରୁ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିଲା, ଯାହାକୁ ଥାନା ପରିସରରେ ନିଷ୍କ୍ରିୟ କରାଯାଇଛି। ବାଣଗୁଡ଼ିକର ମୂଲ୍ୟ ସିଟ୍ ଏବଂ ଜିଏସ୍ଟି ବିଭାଗ ପକ୍ଷରୁ 16,69,435 ଟଙ୍କା ଆକଳନ କରାଯାଇଥିଲା। ତେବେ ଗୋଦାମର ମାଲିକଙ୍କୁ ଜିଏସ୍ଟି ବିଭାଗ ପକ୍ଷରୁ 7,69,449 ଟଙ୍କା ଜୋରିମାନା କରାଯାଇଥିଲା ଏବଂ ଥାନା ପକ୍ଷରୁ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ, ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗଙ୍ଗୋଇ, ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ସାମ୍ବାଦିକଙ୍କ ଉପସ୍ଥିତିରେ ବାଣଗୁଡ଼ିକୁ ଏକ ବିରାଟ ଗାତ ଖୋଳି ବାଣଗୁଡ଼ିକୁ ସେଠାରେ ଢାଳି ଦିଆହୋଇଥିଲା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ଢାଳି ନିଷ୍କ୍ରିୟ କରାହୋଇଥିଲା ଏବଂ ତାହା ସହ ପୋତି ଦିଆଯାଇଥିଲା। ତେବେ ଏହି ଜବତ ବାଣକୁ ନେଇ କ'ଣ କହୁଛନ୍ତି ଜିଏସ୍ଟି ବିଭାଗର ଡେପୁଟି କମିଶନର କୁଳମଣି ମଲ୍ଲିକ, ଶୁଣନ୍ତୁ।
ଆମେ ଗତ 17 ତାରିଖରେ ଆଇଆଇସି କରଞ୍ଜିଆଙ୍କ ରିକ୍ୱିଜିସନ୍ ପାଇ ସେ ଯେଉଁ ବାଣ ସିଜ୍ କରିଥିଲେ ଶ୍ରୁତି ଭେରାଇଟି ଷ୍ଟୋର ପ୍ରଦୀପ କୁମାର ସାଙ୍କର, ତାପରେ 2 ଦିନ ହେଲା ଆମର ସମସ୍ତ ଷ୍ଟାଫ୍ ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ବାରିପଦାର ଆମେ ତନ୍ନ ତନ୍ନ କରି ତା'ର ଫିଜିକାଲ୍ ଷ୍ଟକ୍ ମାର୍କେଟ ଭ୍ୟାଲ୍ୟୁ ଅନୁଯାୟୀ ତାଙ୍କ ପ୍ରେଜେନ୍ସରେ ଆମେ ନେଲୁ। ବର୍ତ୍ତମାନ ଆମେ ତାଙ୍କର ସମୁଦାୟ ଆକଳନ କଲୁ 16,03,000 ଟଙ୍କାର। ତା'ର ପେନାଲ୍ଟି ଆଉ ଫାଇନ୍ 7,69,000 ଟଙ୍କାର ଆମେ ସ୍ଥିର କଲୁ ଏବଂ ତାଙ୍କୁ ଆମେ ସମନ ଦେଇଛୁ। ଆସନ୍ତାକାଲି ସେ ଡେପୁଟି କମିଶନରଙ୍କ ନିକଟରେ ବାରିପଦା ଆପିୟର କରିବେ। ତାଙ୍କର ଯାହା କିଛି ଭ୍ୟାଲିଡ଼ ଜିଏସ୍ଟି ଡକ୍ୟୁମେଣ୍ଟସ୍ ଥିବ, ସେ ୱିଥ୍ ସେ ନିଜେ କିମ୍ବା ତାଙ୍କ ଆଡ଼ଭୋକେଟ୍ ଥ୍ରୋରେ ଆପିୟର କରିବେ ଓ ସେଠି ଭେରିଫିକେସନ୍ କରିବା ପାଇଁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।